ପାରାଦୀପ ଜୟଦେବ ସଦନ ପଡ଼ିଆରେ ଏକ ବିଶାଳ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ସନାତନ ବେହେରାଙ୍କର ସଭାପତିତ୍ୱରେ ସନ୍ଧ୍ୟା ସମୟରେ ଆୟୋଜିତ ଏହି ସମାବେଶରେ ବିଶିଷ୍ଟ ଶ୍ରମିକ ନେତା ସ୍ୱର୍ଗତ ଘନଶ୍ୟାମ ଜେନାଙ୍କ ସୁପୁତ୍ର ତଥା ଏଫ୍ସିଆଇ ୟୁନିୟନର ସଭାପତି ତନ୍ମୟ ଜେନା, ଉପସଭାପତି ଆର୍.ଏନ୍. ଦାସ, ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ, ଇଫ୍କୋ କର୍ମଚାରୀ ୟୁନିୟନର ସମ୍ପାଦକ ପରେଶ ପ୍ରଧାନ ଯୋଗଦେଇ ଶ୍ରମିକମାନଙ୍କ ସମସ୍ୟା ସମାଧାନ ଦିଗରେ ବ୍ୟାପକ ଆଲୋଚନା କରିଥିଲେ। ଏହି ସମାବେଶରେ ଅନେକ ଶ୍ରମିକ ବିଭିନ୍ନ ଶିଳ୍ପ ଦ୍ୱାରା ଶୋଷଣର ଶିକାର ହେଉଥିବା ବେଳେ ଶ୍ରମିକ ଛଟେଇ ହେଉଥିବା ମଧ୍ୟ ଅଭିଯୋଗ କରିଥିଲେ। ତୈଳ ବିଶୋଧନାଗାରରେ ବିଶେଷ କରି ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପ୍ରତି କର୍ତ୍ତୃପକ୍ଷ ବାରମ୍ବାର ସଂଘର ଦାବିକୁ କର୍ଣ୍ଣପାତ କରୁନଥିବା ବେଳେ ଆଗକୁ ଶ୍ରମିକମାନଙ୍କ ସମସ୍ୟାକୁ ନେଇ ବ୍ୟାପକ ଆନ୍ଦୋଳନ ହେବ ବୋଲି ଶ୍ରମିକ ନେତାମାନେ ପ୍ରକାଶ କରିଥିଲେ। ଏହି ଶ୍ରମିକ ସଂଗଠନ ସହ ମୋର ବହୁତ ଦିନର ସମ୍ପର୍କ। ସ୍ୱର୍ଗତ ଘନଶ୍ୟାମ ଜେନାଙ୍କ ନେତୃତ୍ୱ ସାରା ଭାରତବର୍ଷରେ ସମସ୍ତେ ଜାଣନ୍ତି। ଶ୍ରମିକମାନଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସାଂସଦ ବିଭୁପ୍ରସାଦ ତରାଇ ପ୍ରକାଶ କରିଥିଲେ। ଶ୍ରମିକମାନଙ୍କର ଶ୍ରମରେ ଆଜି ଶିଳ୍ପର ଅଭିବୃଦ୍ଧି ଘଟିଛି। ଶିଳ୍ପର ଲାଭାଂଶରୁ ଶ୍ରମିକ ମଧ୍ୟ ଲାଭ ପାଇବା ଉଚିତ ବୋଲି ସାଂସଦ ତାଙ୍କ ଉଦ୍ବୋଧନରେ ପ୍ରକାଶ କରିଥିବା ବେଳେ ଅନେକ ଶ୍ରମିକ ସଂଗଠନ କେବଳ ନିଜ ସ୍ୱାର୍ଥ ପାଇଁ ଏଠି ନେତା ହୋଇଛନ୍ତି, ତାଙ୍କୁ ଆପଣମାନେ ଚିହ୍ନଟ କରନ୍ତୁ ବୋଲି ପ୍ରକାଶ କରିଥିଲେ। ଶ୍ରମିକ ମୋର ବଳ। ଶ୍ରମିକ ଥିଲେ ବିଶିଷ୍ଟ ଶ୍ରମିକ ନେତା ସ୍ୱର୍ଗତ ଘନଶ୍ୟାମ ଜେନାଙ୍କର ପ୍ରାଣ। ତାଙ୍କ ନୀତି ନିୟତି ଓ ଆଶୀର୍ବାଦକୁ ମୁଁ ପାଥେୟ କରି ଆପଣମାନଙ୍କ ସହ ଅଛି ଓ ରହିବି। ଶ୍ରମିକମାନେ ସବୁବେଳେ ନିର୍ଯାତିତ ଓ ନିଷ୍ପେଷିତ। ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ମୁଁ ଅନେକ ଶିଳ୍ପ ସଂସ୍ଥା ସହ କଥା ହୋଇଛି। ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ଶିଳ୍ପ ସଂସ୍ଥାମାନେ ଦାୟିତ୍ୱବାନ ହୁଅନ୍ତୁ। ବାରମ୍ବାର ଦାବି ଦେବା ପରେ ଯଦି ନ ଶୁଣିବେ, ତେବେ ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥା ଅବଲମ୍ବନ କରାଯିବ ବୋଲି ଶ୍ରମିକ ନେତା ତନ୍ମୟ ଜେନା ପ୍ରକାଶ କରିଥିଲେ। ଅନେକ ଶ୍ରମିକମାନେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଏହି ସମାବେଶରେ ଉପସ୍ଥିତ ରହି ସହଯୋଗ
ଦଲାଲି କରିବା ଛଡ଼ା ଅନ୍ୟ କିଛି କରୁନାହାନ୍ତି। ଲୋକ, ଯୋଉ ଲୋକ ତାର ଗୋଟେ ପ୍ରାପ୍ୟ ପାଉଥିଲା ନେକ୍ସଟ ସେଟଲମେଣ୍ଟରେ, ସେ ଜିନିଷ ଗୋଟେ ଯେମିତି ଏଜୁକେସନ ପାଇଁ ଗୋଟେ ପାଉଥିଲା ଜଣେ ଆଇଓସିଏଲ 1,500 ଟଙ୍କା ପ୍ରତ୍ୟେକ ମାସ, 1,500 ଟଙ୍କା ଏଥର ଚାଲିଗଲା। ତାହେଲେ ଗଲା କୁଆଡ଼େ ସେ ପଇସା? କଣ୍ଟ୍ରାକ୍ଟର ମାଧ୍ୟମରେ ସେଇ ଯୋଉ କଥାକଥିତ ସଂଗଠନ ଅଛନ୍ତି, ସେଇମାନଙ୍କୁ ପକେଟକୁ ଗଲା, ଯୋଉଟା କି ଆମ ସଂଗଠନ ସେଟାକୁ ବିରୋଧ କରେ। ୱାର୍କର ତାର ପଇସା, ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବା ଦରକାର। ସେଥିପାଇଁ ଦରକାର ହେଲେ ଯାହା ବି ଲଢ଼େଇ କରିବାକୁ ପଡୁ, ଏ ସଂଗଠନ ସେଥିରେ ପଛେଇବନି। ଲୋକଙ୍କର ଲଢ଼େଇ ଆମେ କାନ୍ଧରେ କାନ୍ଧ ମିଳେଇ ଲଢ଼ିବୁ ଏବଂ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ତାଙ୍କୁ ନିଶ୍ଚିତ ଦେବୁ।
ଶିଳ୍ପ ଏବଂ ଶ୍ରମିକ ୟା ଭିତରେ ଏକ ଅନ୍ତରଙ୍ଗ ସମ୍ପର୍କ ଏବଂ ଉଭୟଙ୍କ ଭିତରେ ଯଦି ବୁଝାମଣା ରହିଲା, ତାହେଲେ ଶିଳ୍ପର ଅଭିବୃଦ୍ଧି ହେବ, ଶିଳ୍ପାନୁଷ୍ଠାନର ଲାଭ ହେବ ଏବଂ ଶ୍ରମିକର ସ୍ୱାର୍ଥକୁ ମଧ୍ୟ ଆମେ ରକ୍ଷା କରିପାରିବା। ତେଣୁ ଯେଉଁ ଦୃଷ୍ଟିକୋଣରୁ ଏବଂ ଶ୍ରମିକ କ'ଣ ମଜୁରୀ ପାଇବ, ତାହା ମଧ୍ୟ ଆଇନ ଅନୁସାରେ ସ୍ଥିରୀକୃତ ଏବଂ ସରକାର ମଧ୍ୟ କେତେ ୱେଜେସ୍ ଦିଆଯିବ, ସେ କଥାକୁ ମଧ୍ୟ କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ଅନେକ ସମୟରେ ଦେଖାଯାଉଛି ଏହାର ବ୍ୟତିକ୍ରମ ହେଉଛି। ଯେଉଁମାନେ ଠିକାଦାର ଏବଂ ମ୍ୟାନେଜମେଣ୍ଟ, ଏମାନେ ଯେଉଁଭଳି ଭାବରେ ଶ୍ରମିକର ଉଚିତ ପାଉଣାକୁ ଦେବା କଥା, ତାହା ନ ଦେବା କାରଣରୁ ଅନେକ ସମୟରେ ଶ୍ରମିକ ଅସନ୍ତୋଷ ତିଆରି ହେଉଛି। ଶ୍ରମିକ ଅସନ୍ତୋଷ ଯଦି ତିଆରି ହେବ, ତାର ପ୍ରତିଫଳନ ଶିଳ୍ପ କରିବାରେ ଏକ ବାଧା ଆସିବ। ଶିଳ୍ପ ଯଦି ବାଧାପ୍ରାପ୍ତ ହେଲା, ଆମର ଅର୍ଥନୈତିକ ପ୍ରଗତିରେ ବାଧା ଆସିବ। ତେଣୁ ସେ ଦୃଷ୍ଟିକୋଣରୁ ଶିଳ୍ପ ଏବଂ ଶ୍ରମିକ ଭିତରେ ଏବଂ ଶ୍ରମିକ ସଂଗଠନ ଭିତରେ ଏକ ଉତ୍ତମ ବୁଝାମଣା ଜରିଆରେ ଯେଉଁଭଳି ଭାବରେ ଶ୍ରମିକ ତାର ଉଚିତ ପାଉଣା ପାଇବ, ସେଥିପାଇଁ ମ୍ୟାନେଜମେଣ୍ଟ ଚିନ୍ତା କରିବା ଦରକାର। ଏଠି ପାଉଛି। ତେଣୁ ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଶିଳ୍ପ ସଂସ୍ଥାର ମ୍ୟାନେଜମେଣ୍ଟ ଏବଂ ଶ୍ରମିକ ସଂଗଠନ ଭିତରେ ଉତ୍ତମ ବୁଝାମଣା ରହିବା ଦରକାର। ସଂଗଠନ ନାଁରେ ନେତା ବନେଇକିରି, ସ୍ୱୀକୃତି ଦେଇକିରି ଏ ଶ୍ରମିକମାନଙ୍କୁ ଶୋଷଣ ନ କରନ୍ତୁ। ଦେଖନ୍ତୁ, ସେଥିପାଇଁ ଗୋଟେ ଶ୍ରମିକର ଚେତନାର ଆବଶ୍ୟକତା ଅଛି ଏବଂ ଯେଉଁଗୁଡ଼ିକ ୟୁନିୟନ ଏଥିକ୍ସରେ ବିଶ୍ୱାସ କରନ୍ତି, ସେଇ ଶ୍ରମିକ ସଂଗଠନ ଗୁଡ଼ିକର ପରସ୍ପର ଭିତରେ ବୁଝାମଣା ରହିବା ଦରକାର, ସମନ୍ୱୟ ରହିବା ଦରକାର।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ଖବର ଟୁଡେ।